ଓଡ଼ିଶାରେ ହେବ ଆଠଟି ମେଗା ପ୍ରକଳ୍ପ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ନିବେଶ ହେବ 1.5 ଲକ୍ଷ କୋଟି ଟଙ୍କା। ଢେଙ୍କାନାଳରେ ବେଦାନ୍ତ କରିବ ମେଗା ପ୍ରକଳ୍ପ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ନିବେଶ କରିବ 1,28,000 କୋଟି ଟଙ୍କା। ତେବେ ଏହି ନିବେଶ ଫଳରେ 30,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଉ ଇଏ ମେଗା ପ୍ରକଳ୍ପ ବେଦାନ୍ତର ଢେଙ୍କାନାଳରେ ହେବ ବୋଲି ସୂଚନା ରହିଛି। 3 ଏମ୍ଟିପିଏର ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା ହେବ। 4900 ମେଗାୱାଟର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ହେବ ବୋଲି ସୂଚନା ରହିଛି। ବେଦାନ୍ତ ସମେତ ଆଉ ଆଠଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଉଚ୍ଚସ୍ତରୀୟ ଅନୁମୋଦନ କମିଟି ଏହି ମଞ୍ଜୁରୀ ଦେଇଛନ୍ତି। 8 ମେଗା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 1,51,239 କୋଟି ଟଙ୍କା ଏହା ଫଳରେ ନିବେଶ ହେବ। ରାଜ୍ୟରେ ପାଖାପାଖି 60,200 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଇଏ 8 ମେଗା ପ୍ରକଳ୍ପ ରାଜ୍ୟକୁ କ'ଣ ଫାଇଦା ଦେବ?
ଦେଖନ୍ତୁ, ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ବଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପୂର୍ବରୁ ଯେଉଁ high level clearance authority committee ଏକ ବୈଠକ ବସିଥିଲା, ଯୋଉ ବୈଠକରେ ଆଠଟି ବଡ ବଡ ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଯେଉଁ ପ୍ରକଳ୍ପ ଗୁଡିକ ବିଶେଷ କରି ଢେଙ୍କାନାଳ, ଗଞ୍ଜାମ, ଖୋର୍ଦ୍ଧା, କେଉଁଝର, ସମ୍ବଲପୁର, ଯାଜପୁରରେ ବଡ ବଡ ଶିଳ୍ପ ପ୍ରତିଷ୍ଠା ହେବ। ଏବଂ ଏଥିରେ ଯେଉଁ ଆଠଟି ବଡ ବଡ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ତାର ଆପଣ ଯଦି ଦେଖିବେ 1,51,239 କୋଟି ଟଙ୍କାର ନିବେଶ ହବ ଆଉ 60,200 ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ଆଉ ସବୁଠୁ ବଡ କଥା ଆସୁଛି ଯେ ଢେଙ୍କାନାଳରେ ବେଦାନ୍ତ ତରଫରୁ ଗୋଟିଏ ବଡ ଆଲୁମିନିୟମ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ 1,28,000 କୋଟି ଟଙ୍କାର ନିବେଶ କରାଯିବ ଏବଂ ଏହି ପ୍ରକଳ୍ପ ହେବା ଦ୍ୱାରା ଆପଣ ଦେଖିବେ 30,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏବଂ ଇଏ ହେଉଛି ବୃହତ ଶିଳ୍ପ। ଏତେ ଲକ୍ଷ ଟଙ୍କାର ଗୋଟିଏ ପୁଞ୍ଜିନିବେଶ କରିବା ପାଇଁ ଯାଉଛି ବେଦାନ୍ତ। କାରଣ ବେଦାନ୍ତର ସିଇଓ ଆପଣ ଜାଣିଥିବେ ଅନିଲ ଅଗ୍ରୱାଲ ଲଗାତାର ଭାବେ ମୋହନ ମାଝୀଙ୍କ ସହିତ କଥା ହଉଥିଲେ ଏବଂ ଉତ୍କର୍ଷ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସିଏ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଥିଲେ ଓଡ଼ିଶାରେ ଅଧିକ ନିବେଶ କରିବା ପାଇଁ। କାରଣ ବେଦାନ୍ତର ଆପଣ ଜାଣିଥିବେ ରାୟଗଡ଼ାରେ ତାର ପ୍ରୋଜେକ୍ଟ ଜାରି ରହିଛି, ତାକୁ ଏକ୍ସପାନସନ କରାଯାଉଛି। ତା ସହିତ ଢେଙ୍କାନାଳର ଗୋଟିଏ ବଡ ପ୍ରୋଜେକ୍ଟ କରିବା ପାଇଁ ଯାଉଛି ବେଦାନ୍ତ, ପାଖାପାଖି 1,30,000 କୋଟି ଟଙ୍କାର। ଏବଂ ମିଲିୟନ ଟନ୍ ପର ଏନମ୍ ଯୋଉ ଲକ୍ଷ୍ୟ ରଖାଯାଇଛି ଆପଣ ଦେଖିବେ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ଖୁବ ଶୀଘ୍ର। ଏ ସଂକ୍ରାନ୍ତରେ କ୍ଲିୟରେନ୍ସ ବାଜି ସାରିଛି ଏବଂ ପ୍ରୋଜେକ୍ଟ ଆରମ୍ଭ ହବ।
ତ ଶିଳ୍ପ ହବ୍ କରିବା ପାଇଁ ଯେଉଁ ସ୍ୱପ୍ନ ରାଜ୍ୟ ସରକାର ଦେଖାଉଥିଲେ, ସେ ଦିଗରେ ଇଏ ଗୋଟିଏ ଗୋଟିଏ ପଦକ୍ଷେପ ବୋଲି କୁହାଯାଇପାରେ। ଜ୍ୟୋତି ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।